अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଲ, ବହୁତ ଭଲ। ଏତେ ଘୃଣା କରୁଛ କର, କିନ୍ତୁ ଗୋଟେ କଥା ଜାଣିଛ, ମୋର ଯୋଉ ଏଇ ଅବସ୍ଥା, ଏଇ ଅବସ୍ଥା ପାଇଁ କିଏ ଦାୟୀ? ହଁ, ତମେ। ହଁ, ତମେ ପ୍ରିୟା।
ଏ ବିଷ୍ଣୁ ଏଇଠି ଅଛନ୍ତି, ଚାଲ।
ତମେ ମୋ ପାଖରେ ରହୁନ, ସେଇଥିପାଇଁ ତମକୁ ମନେ ପକେଇ ପକେଇ, ତମକୁ ଝୁରି ଝୁରି ମୁଁ ପିଇବା ଆରମ୍ଭ କରିଦେଇଛି।
Bishnu Pahad Singh, you are under arrest. Arrest କର।
ହଁ, ଆରେ ଆରେ, ଛାଡ଼ ଛାଡ଼ ମତେ, ଏ ଛାଡ଼। ମୁଁ କଣ କଲି? ମୋ ଭୁଲ କଣ ତ କୁହ ଆଗ।
ତମ ନାଁରେ କରପସନର ଅଭିଯୋଗ ହୋଇଛି।
କରପସନ?
ତମେ ନା, ତମେ ମୋ ନାଁରେ ଅଭିଯୋଗ କରିଛ ନା ପ୍ରିୟା? ମୁଁ ଜାଣିଛି, ମୁଁ ଜାଣିଛି ତମେ ହିଁ ମୋ ନାଁରେ ଅଭିଯୋଗ କରିଛ। ଗାୱାଲା, ଏଇ ଦେଖ, ଏ ଦେଖ ସମସ୍ତେ, ଏଇ ଦେଖ, ଇଏ ହଉଛନ୍ତି ମୋ ସ୍ତ୍ରୀ, ଯିଏ ନିଜ ସ୍ୱାମୀକୁ ହରେଇବା ପାଇଁ ଚାହାନ୍ତି। ହଁ, ଯେ ଇଲେକ୍ସନରେ ମତେ ହରେଇବାକୁ ଚାହାନ୍ତି।
ବିଷ୍ଣୁ ଆଉ ପ୍ରିୟା ଭିତରେ ତାହେଲେ ଫାଟ ଦେଖାଦେଇଛି। ଆଚ୍ଛା, ମତେ ତାହେଲେ ଏବେ ୟାର ଫାଇଦା ଉଠେଇବାକୁ ହବ।
ବାବା, ବାବା ଆସିଗଲା। ଏଇ ଦେଖ, ଏଇ ଦେଖ, ତମ ବୋଉ ତମ ପୁଅ ନାଁରେ ଅଭିଯୋଗ କରିଛନ୍ତି। ହଁ, ଖୁସି? ଏବେ ଖୁସି ତ? ମୁଁ ଏବେ ଆରେଷ୍ଟ ହେଇଯିବି ଆଉ ଜେଲରେ ଚକି ପିସିବି, ଆଉ ତମେ ଏଠି ତମ ବାପା ଜିତିବାର ଖୁସି ମନେଇବ। ବାह, ହଁ, କାହିଁକି ବା ଖୁସି ମନେଇବନି? ଯାହା ହେଲେ ବି ତମେ ତାଙ୍କରି ରକ୍ତ ନା, ତାଙ୍କୁ ହିଁ ତ ସପୋର୍ଟ କରିବ ନା। ବହୁତ ଭଲ, ବହୁତ ଭଲ। ପାଗଳ ପାଗଳ ହେଇଯାଇଛୁ ବିଷ୍ଣୁ। ଏତିକି ଛୋଟ କଥାଟା ବୁଝିପାରିଲୁନି, ଏତିକି ଭାବି ପାରିଲୁନି? ହେ ପ୍ରିୟା ଦେବରାଜ ମାନସିଂର ଝିଅ ନା? ପ୍ରିୟା ଦେବରାଜ ମାନସିଂ, ତାହେଲେ ସେ ତା ବାପାକୁ କାହିଁକି ସପୋର୍ଟ କରିବନି? ତୁ ଏତିକି କଥା ବୁଝିପାରିଲୁନି?
ନାଇଁ ବିଷ୍ଣୁ, ତମେ ମତେ ଭୁଲ ବୁଝୁଛ। ମତେ ବିଶ୍ୱାସ କର, ଏ ସବୁ କିଛି ମିଛ। ପ୍ଲିଜ ବିଷ୍ଣୁ, ପ୍ଲିଜ ମତେ ବିଶ୍ୱାସ କର, ପ୍ଲିଜ।
ସେଥିରେ ସେମିତି କିଛି ବି ନୁହଁ।
ବିଷ୍ଣୁ ଯାହା ବି କହିଛନ୍ତି ଏକଦମ ଠିକ କହିଛନ୍ତି। ତୁ ହିଁ ତାଙ୍କ ଏଗେନଷ୍ଟରେ ରିପୋର୍ଟ ଲେଖେଇଛୁ। ଆରେ ମୁଁ ତ କହିବି ଏମିତି ସ୍ତ୍ରୀ କାହାର ରହିବା ଅପେକ୍ଷା ନ ରହିବାଟା ବେଶୀ ଭଲ।
ଠିକ ଠିକ କହିଲ। ଜୀବନରେ ନେତ୍ରା ପ୍ରଥମ ଥର ପାଇଁ ତମେ ଠିକ କହିଲ, ଏମିତିକା ଝିଅ କେବେ ବି କାହାରି ସ୍ତ୍ରୀ ହବା ଉଚିତ ନୁହଁ, କେବେ ବି କାହାରି ସ୍ତ୍ରୀ ହବା ଉଚିତ ନୁହଁ, କେବେ ବି ନୁହଁ।
ବାସ୍, କଥା ବହୁତ ହେଇଗଲା, ଏବେ ଚାଲନ୍ତୁ। କନେଷ୍ଟବଳ, ନେଇକି ଆସ।
ସାର୍, ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ।
ଏବେ ପୁଣି ଏ ନାଟକ କ'ଣ ପାଇଁ କରୁଛୁ? ବିଡିଓ ହେବା ପାଇଁ ଚାହୁଁଥିଲୁ ନା? ବିଡିଓ ତ ତୁ ହେଇଗଲୁ। ମୋ ପୁଅକୁ ଆରେଷ୍ଟ କରି ସମସ୍ତଙ୍କ ଆଗରେ ନିଚା ଦେଖେଇ ବିଡିଓ ହେଇଗଲୁ ତ? ମୁଁ ତତେ ଛାଡ଼ିବିନି ପ୍ରିୟା। ମୋ ପୁଅ ସହିତ ତୁ ଯାହା କରିଛୁ ସେଥିପାଇଁ ତୁ ବହୁତ ପସ୍ତେଇବୁ, ସାରା ଜୀବନ ପସ୍ତେଇବୁ ତୁ।
ନାଇଁ ମାମା, ମତେ ବିଶ୍ୱାସ କରନ୍ତୁ, ଏ ସବୁ କିଛି ମିଛ। ମୁଁ ଯାହା କହୁଛି ସତ ମାମା, ମୁଁ ଏମିତି କିଛି ବି କରିନି। ସତ କହୁଛି, ମୁଁ ଏମିତି କିଛି କରିନି। ଆପଣ ମତେ ଭୁଲ ବୁଝୁଛନ୍ତି ମାମା।
ଯଦି ତୁ କରିନୁ, ଏସବୁ କିଏ କଲା?
ହଁ, ତୁ ତ ସବୁବେଳେ ନୀତି ଆଉ ଆଦର୍ଶ ଦେଖେଇଉ ନା, ସେଥିପାଇଁ ବିଡିଓ ହେଇ ତୁ ଲୋକମାନଙ୍କର ସେବା କରିବୁ ବୋଲି କହୁଥିଲୁ। ତେଣୁ ତୋ ଛଡ଼ା ଆଉ ଏସବୁ କାମ କିଏ କରିଥାଇପାରେ? ଏବେ ଦେଖ ବିଷ୍ଣୁକୁ କେମିତି ସମସ୍ତେ ଛୋଟ ବଡ଼ କରି କହୁଛନ୍ତି।
ଇଏ କ'ଣ ହେଉଛି କିଛି ବୁଝି ହେଉନି। ଏମିତିଆ ଲୋକ ସବୁ ଇଲେକ୍ସନ ଠିଆ ହୁଅନ୍ତି?
ହଁ, ଏମିତି ଲୋକକୁ ଭରସା କରିବା ଉଚିତ ନୁହଁ। ଯାହା ହେଲେ ବି ଜନ୍ମରୁ ଗୁଣ୍ଡା ନା।
ବାহ ପ୍ରିୟା ବାହ, ସତରେ କି ଗେମ୍ ଖେଳୁଛୁ ମୁଁ, ମାନିବାକୁ ପଡ଼ିବ ତତେ। ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ବିଷ୍ଣୁକୁ ଆରେଷ୍ଟ କରେଇଥିଲି ସେତେବେଳେ ତୁ ମୋ ସାମ୍ନାକୁ ଆସି ହାତ ଯୋଡ଼ି ବିଷ୍ଣୁକୁ ମୁକୁଳେଇବା ପାଇଁ କହିଥିଲୁ ନା? ଆଉ ଏବେ ପଞ୍ଚାୟତର ଗାଁ ଲୋକଙ୍କ ସାମ୍ନାରେ ତୁ ବିଷ୍ଣୁକୁ ଆରେଷ୍ଟ କରିପାରିଲୁ କେମିତି? ହଁ, କେମିତି? ଆଉ ସେଇଟା ବି ସେ ତୋତେ ଘରୁ ବାହାର ଯିବା ପାଇଁ କହିଥିଲେ ସେଇଥିପାଇଁ? ଆରେ ମୁଁ ତ ଭାବି ବି ପାରୁନି, ନିଜ ସ୍ୱାମୀ ଉପରେ ରାଗ ସୁଝେଇବା ପାଇଁ କୋଉ ସ୍ତ୍ରୀ କଣ ଏତେ ତଳକୁ ଖସି ଯାଇପାରେ? ହଁ, ଏତେ ତଳକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।